ଶାନ୍ତ ହେଉନାହିଁ ମଣିପୁର ପରିବେଶ। ଦିନକୁ ଦିନ ହିଂସାର ଚରମ ସୀମାରେ ପହଞ୍ଚିଲାଣି ମଣିପୁର। ବଢ଼ିବାରେ ଲାଗିଛି ଜନ ଆକ୍ରୋଶ। ମେ 3 ତାରିଖରୁ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଜାରି ରହିଥିବା ହିଂସା ଉଗ୍ର ରୂପ ନେବାରେ ଲାଗିଛି। ହିଂସା ଓ ପୋଡ଼ାଜଳା କାରଣରୁ ଏଯାବତ୍ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ଭିଟାମାଟି ଛାଡ଼ି ବାହାରକୁ ପଳାଇଲେଣି। ମାତ୍ର 2 ଦିନ ଭିତରେ 200ରୁ ଉର୍ଦ୍ଧ୍ୱ ଘର ଜାଳିଦେଲେଣି ଦଙ୍ଗାକାରୀ। ଏଥିରୁ ବାଦ୍ ପଡ଼ିନାହିଁ କେନ୍ଦ୍ରମନ୍ତ୍ରୀଙ୍କ ଘର। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ଉଦ୍ୟମ ସତ୍ତ୍ୱେ ମଣିପୁରରେ ଶାନ୍ତି ପ୍ରକ୍ରିୟା ବିଫଳ ହୋଇଛି। ମଣିପୁର ହିଂସାକୁ ନେଇ ରବିବାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସୀମାନ୍ତ ରାଜ୍ୟରେ ବିସ୍ଫୋରକ ସ୍ଥିତି ଲାଗି ରହିଥିବା ବେଳେ ଏ ବାବଦରେ କେନ୍ଦ୍ର ସରକାର କୌଣସି ବୈଠକ ନ ଡକାଇବା ଏବଂ ନିଜର କିଛି ମତ ନ ରଖିବା ଉଦ୍ବେଗଜନକ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟ୍ କରି କହିଛନ୍ତି। ମଣିପୁରରେ ଭୀଷଣ ହିଂସା ନେଇ କେନ୍ଦ୍ର ସରକାର ଆଦୌ ବିଚଳିତ ନୁହନ୍ତି। ମଣିପୁର ଯେଭଳି ଭାରତର ଏକ ଅଂଶ ନୁହେଁ, ସରକାର ସେଭଳି ଆଚରଣ ଦେଖାଉଛନ୍ତି ବୋଲି ଖଡ଼ଗେ କହିଛନ୍ତି। କେନ୍ଦ୍ର ସରକାର ତାଙ୍କ ମନ୍ କି ବାତ୍ରେ ମଣିପୁର ହିଂସା କଥା ଉଲ୍ଲେଖ କରିବା ଜରୁରୀ ଥିଲା, କିନ୍ତୁ ତାହା ମଧ୍ୟ କେନ୍ଦ୍ର ସରକାର କରିନାହାନ୍ତି ବୋଲି ଖଡ଼ଗେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ କେନ୍ଦ୍ର ସରକାରଙ୍କୁ ନେଇ କଡ଼ା ସମାଲୋଚନା କରି କହିଛନ୍ତି, ମଣିପୁର ଯେଉଁ ମନୁଷ୍ୟକୃତ ବିପର୍ଯ୍ୟୟର ସାମ୍ନା କରୁଛି ସେ ନେଇ କେନ୍ଦ୍ର ସରକାର ମୁହଁ ଖୋଲୁନାହାନ୍ତି ଏବଂ କେବଳ ଭାରତର ସଫଳତା ବଖାଣି ଆତ୍ମସନ୍ତୁଷ୍ଟିରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।